ତେବେ ମାଡ଼ି ଆସୁଛି ମୋନ୍ଥା ଏବଂ ବର୍ତ୍ତମାନ ଯଦି ଦେଖିବା ତାହେଲେ ଗୋପାଳପୁର ଠାରୁ କେତେ ଦୂରରେ ଅଛି, ଗତିପଥ, ଲେଟେଷ୍ଟ ଅପଡେଟ୍ ଆଇଏମଡିର କଣ, କିଭଳି ରହିବ ପ୍ରଭାବ, କିଭଳି ରହିବ, କାକିନାଡା ଯେଉଁ ସ୍ଥାନରେ କୁହାଯାଉଛି ଲ୍ୟାଣ୍ଡଫଲ୍ କରିପାରେ ସେଠି ସ୍ଥିତି କେମିତି ରହିବ ଏବଂ ଓଡ଼ିଶା ଉପରେ ପ୍ରଭାବ କେତେ ରହିବ, ପୁରା ଅପଡେଟ୍ ଆମେ ନେବା। ଆମକୁ ବିସ୍ତୃତ ଭାବେ ଏ ବାବଦରେ ସୂଚନା ଦେବାକୁ ମୋ ସହଯୋଗୀ ଅଜିତ ଦେଉରୀ ରହିଛନ୍ତି ଆମ ସହିତ। ଅଜିତ, ଆଇଏମଡିର ଲେଟେଷ୍ଟ ଆକଳନ କଣ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଏବଂ ଓଡ଼ିଶା କେତେ ମାତ୍ରାରେ ପ୍ରଭାବିତ ହୋଇପାରେ?
ଦେଖନ୍ତୁ ପୂଜା, ବର୍ତ୍ତମାନ ପାଇଁ ମୋନ୍ଥା ସାମୁଦ୍ରିକ ଝଡ଼ ବା ସାଇକ୍ଲୋନର ରୂପ ନେଇସାରିଛି। ଇଏ ଆସନ୍ତାକାଲି ସକାଳ ସୁଦ୍ଧା କୁହାଯାଉଛି ଗୋଟେ ଭୀଷଣ ରୂପ ଧାରଣ କରିବ, ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବ। ପାଖାପାଖି ଇଏ ହେଉଛି ଗତ 6 ଘଣ୍ଟା ଭିତରେ ଇଏ ଆର ଗତି, ଆର ସ୍ପିଡ ରହିଛି ପାଖାପାଖି 6ରୁ 10 କିଲୋମିଟର ବେଗରେ ଆଗକୁ ବଢୁଛି। ଇଏ ଯେତିକି ଯେତିକି ସମୁଦ୍ର ଭିତରେ ଅଧିକ ସମୟ ରହିବ, ସେ ସେତିକି ଶକ୍ତିଶାଳୀ ହେବ। ଆଉ ଏବେ ମୋନ୍ଥା ଆନ୍ଧ୍ର ଉପକୂଳ ମୁହାଁ ହେଇଛି, ଯାହା ପ୍ରଥମରୁ ଆଇଏମଡି ଆକଳନ କରିଥିଲା ସେଇ ଦିଗରେ ଯାଉଛି। ଯୋଉଠି ଆପଣଙ୍କର ଲ୍ୟାଣ୍ଡଫଲ ସ୍ପଟ ବା ସ୍ଥଳଭାଗ ଛୁଇଁବାର ଯୋଉ ସ୍ପଟ ରହିଛି, ସେଇ ଦିଗରେ କାକିନାଡା ଦିଗରେ ହିଁ ଅଗ୍ରସର ହେଉଛି। ତ ବାତ୍ୟା ପାଇଁ ଆଜିଠାରୁ ଏହା ପ୍ରଭାବ ଦେଖାଇଲାଣି। ସମୁଦ୍ର ଭିତରେ ରହିଛି ମୋନ୍ଥା, କିନ୍ତୁ ସ୍ଥଳଭାଗରେ ଏହାର ପ୍ରଭାବ ଦେଖାଇବା ଆରମ୍ଭ କଲାଣି। ଆପଣଙ୍କର ଆନ୍ଧ୍ରରେ ବର୍ଷା ପବନ ଆରମ୍ଭ ହୋଇଯାଇଛି। ତାର ପ୍ରଭାବରେ ଯୋଉ ଆନ୍ଧ୍ରର ଉପକୂଳକୁ ଯୋଉ ରହିଛି ଆମର ମାଲକାନଗିରି, ଆପଣଙ୍କର ଗଜପତି ଜିଲ୍ଲା ଆଉ ରାୟଗଡ଼ା ଜିଲ୍ଲା, ଏସବୁ ଜିଲ୍ଲାରେ ବର୍ଷା ପବନ ମଧ୍ୟ ଆରମ୍ଭ ହୋଇଗଲାଣି। ଯଦିଓ ପବନର ବେଗ ବେଶୀ ନାହିଁ, କିନ୍ତୁ ବର୍ଷା ତୁହାକୁ ତୁହା ଲାଗି ରହିଛି ଦକ୍ଷିଣ ଓଡ଼ିଶା ଜିଲ୍ଲାରେ। ଆମେ ବାତ୍ୟାକୁ ନେଇ ଯୋଉ ମହାପ୍ରସ୍ତୁତି ସରକାରଙ୍କର ଆରମ୍ଭ ହୋଇଯାଇଛି, କାହିଁକିନା ଆପଣ ଆନ୍ଧ୍ରାରେ ହିଟ୍ କରିବ, କିନ୍ତୁ ଓଡ଼ିଶାରେ ଓଡ଼ିଶା ସରକାର ପୁରା ପ୍ରସ୍ତୁତ। କାହିଁକିନା ଆପଣ ବିଗତ ଦିନର ଯୋଉ କ୍ଷୟକ୍ଷତି ହେଇଥିଲା, ଆପଣ ହୁଡୁ ତିତଲି କଥା କୁହନ୍ତୁ, ଆନ୍ଧ୍ରାରେ ମାଡ଼ ହେଇଥିଲା କିନ୍ତୁ ଦକ୍ଷିଣ ଓଡ଼ିଶାକୁ ଘାଣ୍ଟି ଦେଇଥିଲା। ଦକ୍ଷିଣ ଓଡ଼ିଶାରେ ବର୍ଷା ପବନ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ତେଣୁ ସେଠୁ ଯୋଉ ଶିକ୍ଷା ମିଳିଛି, ସେଇ ହିସାବରେ ସରକାର ବର୍ତ୍ତମାନ ପ୍ରସ୍ତୁତି କରୁଛନ୍ତି। ଜିରୋ କାଜୁଆଲିଟିକୁ ଫୋକସ କରାଯାଇଛି, ଯେମିତି କାହାର ଜଣଙ୍କର ଜୀବନହାନି ନ ହେବ, ସେଇ ତାକୁ ଦୃଷ୍ଟି ରଖି ସେଇପରି ଭାବରେ ରାଉଣ୍ଡ ଦ ଟେବୁଲ ସରକାର କାମ କରୁଛନ୍ତି। ରାଜସ୍ୱ ମନ୍ତ୍ରୀ ଘନ ଘନ ବୈଠକ କରୁଛନ୍ତି, ଜିଲ୍ଲା ସ୍ତରରେ ଅଧିକାରୀମାନେ, ଜିଲ୍ଲାପାଳମାନେ, ସେମାନେ ମଧ୍ୟ ପୁରା ଏହାର ସ୍ଥିତି ପାଣିପାଗ ବିଭାଗର ସୂଚନା ଆଧାରରେ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହେଇଛି। ଗୋଟେ ମହାପ୍ରସ୍ତୁତି ଆରମ୍ଭ ହୋଇଛି। ଜିରୋ କାଜୁଆଲିଟି ମିଶନ ନେଇ ସରକାର ଆଗକୁ ବଢୁଛନ୍ତି। ପ୍ରତିଟି ଜୀବନ ଗୁରୁତ୍ୱପୂର୍ଣ୍ଣ, ଯେମିତି କାହାର କିଛି କ୍ଷତି ହେବନି କିମ୍ବା ବାତ୍ୟା ଯୋଉ ବର୍ଷା ପବନ କରିବା ପରେ ଯେମିତି ଲୋକମାନେ କୌଣସି ରିଲିଫ ସାମଗ୍ରୀ କିମ୍ବା ରିଲିଫ ସେଣ୍ଟରରେ କୌଣସି ପ୍ରକାର ଅସୁବିଧା ହେବନି, ତାକୁ ଆଖି ଆଗରେ ରଖି ପ୍ରସ୍ତୁତି କରିଛନ୍ତି। ଆଉ ସବୁଠୁ ବଡ କଥା ହେଲା, ଯୋଉ ପ୍ରଭାବିତ ଆଶଙ୍କା ଥିବା ବାତ୍ୟା ରାଡାର ଭିତରକୁ ଯୋଉ ଆସୁଛି, ମାଡ଼ ହବା ପରେ ଯୋଉ ଓଡ଼ିଶାର 8ଟି ଜିଲ୍ଲା ଦକ୍ଷିଣ ଓଡ଼ିଶାର ପ୍ରଭାବିତ ହେବା ଆଶଙ୍କା ଥିବା, ସେ ସବୁ ଜିଲ୍ଲାରେ ବର୍ତ୍ତମାନ ପାଇଁ ପୁରା ନଜର ରଖାଯାଇଛି, ମାନେ ପ୍ରତିଟି ମୁହୂର୍ତ୍ତର ଖବରକୁ ନଜର ରଖାଯାଇଛି। ଆଉ ସ୍ଥାନାନ୍ତରଣ ଆରମ୍ଭ ହୋଇଗଲାଣି। ବିଶେଷ କରି ଗଜପତି ଆଉ ଗଞ୍ଜାମ ଜିଲ୍ଲାରୁ ସ୍ଥାନାନ୍ତରଣ ଆରମ୍ଭ ହୋଇଯାଇଛି, ଯାହା ଆମେ ପୂର୍ବରୁ ଆମେ କହୁଥିଲେ କି ମନ୍ତ୍ରୀ କହିଥିଲେ କିମ୍ବା ସ୍ୱତନ୍ତ୍ର ରିଲିଫ କମିଶନର କହିଥିଲେ। ଆମେ ଦେଖିବା, ମୁଁ ଆମ ପାଖରେ କିଛି ତଥ୍ୟ ଅଛି କି କୋଉ, ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ଓଡ଼ିଶାର କୋଉ ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି, କୋଉ 8ଟି ଜିଲ୍ଲା ରେଡ୍ ଜୋନ୍ ରହିଛି। ଦେଖନ୍ତୁ, ଇଏ ହେଲା ମ୍ୟାପ୍। ମୁଁ ମ୍ୟାପ୍ ହିସାବରେ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଦେଖନ୍ତୁ ପୂଜା, ଇଏ ହେଲା 8ଟି ଜିଲ୍ଲା। ଏଇ ଯୋଉ ଅରେଞ୍ଜ ଆଉ ରେଡ୍ ଆଲର୍ଟ ରହିଛି, ଏଇ ସବୁ ଜିଲ୍ଲା ହଉଛି ଆପଣଙ୍କର ରେଡ୍ ଜୋନରେ ଆସୁଛି। ପ୍ରଥମ ରେଡ୍ ଜୋନରେ ଆସିବ ମାଲକାନଗିରି ଜିଲ୍ଲା। ଇଏ ମାଲକାନଗିରି ଜିଲ୍ଲା, ଏଇ ଜିଲ୍ଲା ପ୍ରଭାବିତ ହବ, ବେଶୀ ପ୍ରଭାବିତ ହବା ଆଶଙ୍କା ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଏଇ ଚାରିଟି ଜିଲ୍ଲା। ଇଏ ଆପଣଙ୍କର ରାୟଗଡ଼ା, ଇଏ ହେଲା କୋରାପୁଟ, ଇଏ ହେଲା ମାଲକାନଗିରି, ଇଏ ହେଲା ଆପଣଙ୍କର ରାୟଗଡ଼ା, ଇଏ ହେଲା ଆପଣଙ୍କର ଗଜପତି। ଏଇ ଚାରିଟି ଜିଲ୍ଲା ବେଶୀ ପ୍ରଭାବିତ ହେବା ଆଶଙ୍କା ରହିଛି। କାହିଁକିନା ଦେଖନ୍ତୁ, ଇଏ ହଉଛି ଆନ୍ଧ୍ର ଉପକୂଳକୁ ଲାଗିଛି। ଏଇ ଯୋଉ ମାଲକାନଗିରି ରହିଛି, ଆମେ ଯଦି ଦେଖେଇବା, ୟା ତଳକୁ ରହୁଛି ଆପଣଙ୍କର କାକିନାଡା ରହୁଛି, ବିଶାଖାପାଟଣାମ ତା ତଳକୁ କାକିନାଡା ରହୁଛି। ତେଣୁ କାକିନାଡା ଯେହେତୁ ଲ୍ୟାଣ୍ଡଫଲ କରିବ, ତେଣୁ ମାଲକାନଗିରି ଭିତର ଦେଇ ଏଇ ଦେଇ ବର୍ତ୍ତମାନ ଟ୍ରାକଟା ଏମିତି ଦେଖାଉଛି ଆପଣଙ୍କର। ମାଲକାନଗିରି ମାଡ଼ ହବା ପରେ ମାଲକାନଗିରି ଦେଇକି ଛତିଶଗଡ଼ ଆଡକୁ ଯିବ। ଯେହେତୁ ମାଲକାନଗିରି ମାଡ଼ ହେଇକି ଛତିଶଗଡ଼ ଆଡକୁ ଯାଉଛି, ନବରଙ୍ଗପୁର ଯେହେତୁ ଇଏ ଆପଣ ଦେଖନ୍ତୁ ଯୋଉ କାକିନାଡା ରହିଛି, କାକିନାଡାରୁ ମାଲକାନଗିରିର ଡିଷ୍ଟାନ୍ସ କୁହାଯାଉଛି ପାଖାପାଖି 200 କିଲୋମିଟର। ତେଣୁ ବାତ୍ୟା ଯେହେତୁ ଗୋଟେ ବଡ ଅଞ୍ଚଳ ନେଇକି ଆସିଥାଏ ଆଉ ବଡ ଅଞ୍ଚଳକୁ କଭର କରିକି ଆସିଥାଏ, ତେଣୁ ମାଲକାନଗିରି ପ୍ରଭାବିତ ହେବା ଆଶଙ୍କା ରହୁଛି, କୋରାପୁଟ ପ୍ରଭାବିତ ଆଶଙ୍କା ରହୁଛି, ନବରଙ୍ଗପୁର ପ୍ରଭାବିତ ହେବା ଆଶଙ୍କା ରହୁଛି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଆଉ କଳାହାଣ୍ଡି, ଏଇ ଜିଲ୍ଲା, ଏ 8ଟି ଜିଲ୍ଲା ଆପଣଙ୍କର ମାଲକାନଗିରିରୁ ଧରିକି ଗଜପତି, କଳାହାଣ୍ଡି, କନ୍ଧମାଳ ଏସବୁ ଜିଲ୍ଲାରେ ପ୍ରଭାବିତ ହେବା ଆଶଙ୍କା ରହିଛି। ତେଣୁ ତାକୁ ନଜର ରଖି ସରକାର ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେଣୁ କୋଉ ଭଳି ଭାବରେ ଯୋଉ ଗ୍ରାଉଣ୍ଡକୁ ସବୁ ଟିମ୍ ପହଞ୍ଚି ସାରିଲେଣି, ଯୋଉ।
ଆମର ରେସ୍କ୍ୟୁ ଟିମ୍ ରହିଛନ୍ତି, ସେମାନେ ସବୁ 128 ଟିମ୍ ବର୍ତ୍ତମାନ ପାଇଁ ପ୍ରଭାବିତ ଅଞ୍ଚଳରେ ପହଞ୍ଚି ସାରିଲେଣି। ଆମେ ଗୋଟେ ଗୋଟେ ଚିତ୍ର ଦେଖିବା। ଦେଖନ୍ତୁ, ଇଏ ହେଉଛି ଗଜପତି ଜିଲ୍ଲାର ଚିତ୍ର। ପାରଳାଖେମୁଣ୍ଡି ଆମର ପ୍ରତିନିଧି ଆମକୁ ପଠେଇଛନ୍ତି ଯୋଉ ଗ୍ରାଉଣ୍ଡରେ କେମିତି। ଇଏ ହେଉଛି ଦୁର୍ଗମ ଅଞ୍ଚଳ। ଯୋଉ ଦୁର୍ଗମ ଅଞ୍ଚଳ ଆପଣ ଜାଣିଥିବେ, ଗଜପତି ଜିଲ୍ଲା ଆପଣଙ୍କର ପାହାଡ଼, ଘଞ୍ଚ ଜଙ୍ଗଲ, ପାହାଡ଼ ପର୍ବତ ଅଛି। କଳିଙ୍ଗା ଘାଟିର କଥା ଆପଣ ଜାଣିଥିବେ, ପୂର୍ବରୁ ଯେମିତି ଯୋଉ ଭଳିଆ ବର୍ଷାରେ ଭୂସ୍ଖଳନ ହେଇଥିଲା, ମାଟି ଓଦା ରହିଛି। ଆଉ ଏବେ ଯଦି ବର୍ଷା ହବ, ପବନ ହବ, ତ ବଡ଼ ବଡ଼ ପଥର ଖସିବାର ଆଶଙ୍କା ରହିଛି। ଆପଣ ବର୍ଷାରେ ମଧ୍ୟ ଆପଣଙ୍କର ଭୂସ୍ଖଳନ ହେବାର ଭୟ ରହିଛି। ତେଣୁ ଯୋଉମାନେ ପାହାଡ଼ି ଇଲାକାରେ ରହୁଛନ୍ତି, ଦୁର୍ଗମ ଅଞ୍ଚଳରେ ରହୁଛନ୍ତି, ସେଠିକି ପହଞ୍ଚିଛି ପ୍ରଶାସନ। ସେଠିକି ପ୍ରଶାସନିକ ଅଧିକାରୀ, ପ୍ରଶାସନିକ କର୍ମଚାରୀ ମାନେ ପହଞ୍ଚନ୍ତି। ଆଉ ଲୋକଙ୍କୁ ଦେଖନ୍ତୁ ବର୍ଷା ଭିତରେ କେମିତି ରେସ୍କ୍ୟୁ କରାଯାଉଛି। ଯୋଉମାନେ ନଦୀ ଆରପଟେ ରହିଛନ୍ତି କିମ୍ବା ନାଳ ଆରପଟେ ରହିଛନ୍ତି, ସେମାନଙ୍କୁ ଏହିପରି ଭାବରେ ପ୍ରଶାସନ ବହୁତ କରାଯାଉଛି। ଆଉ ଦେଖନ୍ତୁ, ଇଏ ହଉଛନ୍ତି ଯୋଉ ମହିଳାମାନେ ରହିଛନ୍ତି, ଗର୍ଭବତୀ ମାନେ ରହିଛନ୍ତି, ବୃଦ୍ଧ ବୃଦ୍ଧା ମାନେ ରହିଛନ୍ତି, ଯୋଉଠି ପ୍ରଭାବ ଛାଡ଼ିପାରେ ବାତ୍ୟା ମୋନ୍ଥା, ତେଣୁ ସେଠି ମଧ୍ୟ ଦେଖନ୍ତୁ ମହିଳା, ଛୋଟ ପିଲା, ଏମାନଙ୍କୁ ମଧ୍ୟ ରେସ୍କ୍ୟୁ କରାଯାଉଛି। ଇଏ ଗୋଟେ ଚିତ୍ର ଦେଖନ୍ତୁ, ଯୋଉ ଗର୍ଭବତୀ ମାନେ ରହିଛନ୍ତି ବର୍ତ୍ତମାନ ପାଇଁ ତାଙ୍କ ପ୍ରାଥମିକତା ତାଙ୍କୁ ଦିଆଯାଉଛି। ଯୋଉମାନେ, କାରଣ ସେମାନେ ଯେହେତୁ ଗର୍ଭବତୀ ରହିଛନ୍ତି, ସେମାନଙ୍କୁ ସ୍ଥାନାନ୍ତରଣକୁ ଫୋକସ କରୁଛନ୍ତି ସରକାର। ଆମ୍ବୁଲାନ୍ସ, ଆଶା କର୍ମୀ ଯୋଉମାନେ ରହିଛନ୍ତି, ଅଙ୍ଗନବାଡି କର୍ମୀ ରହିଛନ୍ତି ସ୍ଥାନୀୟ, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି କି ସେମାନେ କେତେ ଗର୍ଭବତୀ ଅଛନ୍ତି, ସେମାନଙ୍କର ଡାଟା ସେମାନେ ପାଖରେ ଥାଏ। ଆଉ କୋଉମାନେ ମାନେ ରିସେଣ୍ଟ ଯୋଉମାନେ ବି ମାତୃତ୍ୱ ଲାଭ କରିଛନ୍ତି, ସେମାନଙ୍କୁ ମଧ୍ୟ, କାରଣ ଛୁଆ ମା ଦି ଜଣ ଯାକୁ ସୁରକ୍ଷିତ ରଖାଯାଇ ପାରିବ, ସେଥିପାଇଁ ସେମାନଙ୍କ ସହାୟତାରେ ସରକାର ସ୍ଥାନାନ୍ତରଣ ଆରମ୍ଭ କରିଛନ୍ତି। ଇଏ ହେଲା ଚିତ୍ର। ଇଏ ଦେଖନ୍ତୁ ଦୁର୍ଗମ, ଇଏ ମଧ୍ୟ ସେଇ ଆପଣଙ୍କର ଗଜପତି ଜିଲ୍ଲାର ଦୁର୍ଗମ ଅଞ୍ଚଳ ଲୋକଙ୍କୁ ଅଗ୍ନିଶମ ବାହିନୀ ପକ୍ଷରୁ ବୋର୍ଡ ଯୋଗେ, ଯୋଉଠି ଆପଣଙ୍କର ଯିବା ଆସିବାର ରାସ୍ତା ନାହିଁ, ଯୋଉଠି ନଦୀ ନାଳ ରହିଛି, ସେଠି ବୋର୍ଡ ଯୋଗେ ସ୍ଥାନାନ୍ତର କରାଯାଉଛି। ଯୋଉଠି ଯିବା ଆସିବାର କୌଣସି ସୁବିଧା ନାହିଁ, ସେଠି ଲୋକମାନଙ୍କୁ ପ୍ରଶାସନିକ ଅଧିକାରୀ କୁହନ୍ତୁ, ଆପଣ ଅଗ୍ନିଶମ ଅଧିକାରୀ କୁହନ୍ତୁ, ପୋଲିସ ପହଞ୍ଚି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ବା ଉଚ୍ଚ ସ୍ଥାନକୁ ନେଇ ଆସୁଛନ୍ତି। କାହିଁକିନା ପ୍ରତିଟି ଜୀବନ ହେଲା ମୂଲ୍ୟବାନ, ଏହା ହିଁ ଗୁରୁତ୍ୱପୂର୍ଣ୍ଣ। ମୁଁ ଆପଣ ଦେଖିବାକୁ ଚାହିଁବେ, ଆଉ କିଛି ଚିତ୍ର ଆମେ ଦେଖିବା। ଇଏ ଦେଖନ୍ତୁ ପ୍ରଶାସନର ପ୍ରସ୍ତୁତି। ମୁଁ ଯେମିତି ଆମେ କହୁଥିଲେ ରାଜସ୍ୱ ମନ୍ତ୍ରୀ, ପୁରା ପ୍ରଶାସନ, ଇଏ ହଉଛନ୍ତି ରାଜସ୍ୱ ମନ୍ତ୍ରୀ ସୂର୍ଯ୍ୟ, ଆପଣ ଆମର ଅଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଇଏ ଦେଖନ୍ତୁ ଏସଆରସି ଦେବନାରାୟଣ ସିଂ। ଏଇଠି ଆପଣଙ୍କର ବଡ ବଡ ଅଧିକାରୀ, ତମାମ ଅଧିକାରୀ, ରାଜସ୍ୱ ବିଭାଗ ଆଉ ସହିତ ଆପଣ ବିଭିନ୍ନ ବିଭାଗର ଅଧିକାରୀ ମାନେ ସେମାନେ। ଇଏ ହଉଛନ୍ତି ଦେଖନ୍ତୁ ଫାୟାର ଡିଜି, ଯାହା ଆମେ କହୁଥିଲେ ସୁଧାଂଶୁ ଷଡଙ୍ଗୀ ରହିଛନ୍ତି। ଆଉ ଯେତେ ସବୁ ବରିଷ୍ଠ ଅଧିକାରୀ ଯୋଉ ଯୋଉ ବିଭାଗ ଏ ବାତ୍ୟା ସହିତ, ବାତ୍ୟା ମୁକାବିଲା ସହିତ ଜଡ଼ିତ ରହିଛନ୍ତି, ସେମାନେ ରାଉଣ୍ଡ ଦ ଟେବୁଲ ସେମାନଙ୍କ ସହିତ ଆଲୋଚନା କରୁଛି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ।
ନିହାତି ମୁକାବିଲା ପାଇଁ କେତେ ସଜାଗ ସରକାର, ଇଏ ଗୋଟିଏ ଗୋଟିଏ ଚିତ୍ର ତାକୁ ସ୍ପଷ୍ଟ କରୁଛି ଅଦିତ, ଯାହା ଆପଣ ବେଶ ଭଲ ଭାବେ ଦେଖାଉଛନ୍ତି। ଏବଂ ଯେମିତି ଆପଣ କହିଲେ, ଯେହେତୁ ପାହାଡ଼ିଆ ଅଞ୍ଚଳରେ ଏଥର ଅଧିକ ପ୍ରଭାବ ରହିବ, ସେଥିପାଇଁ ସରକାରଙ୍କୁ ଅଧିକ ସତର୍କ ବି ହେବାକୁ ପଡ଼ିବ। କାରଣ ତିତଲି ସମୟରେ 2018ରେ ଆମେ ଗଜପତିର ସ୍ଥିତି ଦେଖିଥିଲେ, ଗଜପତି କେମିତି ଭୂସ୍ଖଳନର ସାମ୍ନା କରିଥିଲା। ତ ସେ ସ୍ଥିତିକୁ ଏଡ଼ାଇବା ପାଇଁ ଜିରୋ କାଜୁଆଲିଟି ଯେହେତୁ ଲକ୍ଷ୍ୟ, ସେଥିପାଇଁ ଇଏ ପ୍ରଶାସନିକ ତତ୍ପରତା, ଗ୍ରାଉଣ୍ଡ ଜିରୋରେ ମୁକାବିଲା ପାଇଁ ପ୍ରସ୍ତୁତି। ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା।